ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଲିଉଡ଼ର ନାମୀ ଦାମୀ କଳାକାର ବା ଅଭିନେତ୍ରୀ ରଚନା ବାନାର୍ଜୀକୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଚିହ୍ନିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ଫିଲ୍ମ ଗୁଡ଼ାରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା କେମିତି ସେ ଆମ ଚିଲିକା ହ୍ରଦରେ ବୁଲାବୁଲି କରିବା ସହିତ ମଜାମସ୍ତି କରୁଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇବେ। ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ଆମର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ କିପରି ଆସି ଆମ ଓଡ଼ିଶା ଚିଲିକା ହ୍ରଦ ବୁଲାବୁଲି କରିବା ସହିତ ସେଲ୍ଫି ନେଉଛନ୍ତି, ତା ସହିତ ବହୁତ ଫଟୋ ଉଠାଇବା ସହିତ ଭିଡ଼ିଓ ମଧ୍ୟ କରୁଛନ୍ତି, ତା ସହିତ ବହୁତ ମଜାମସ୍ତି କରିବାର ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରଚନା ବାନାର୍ଜୀଙ୍କ ଫିଲ୍ମ ଗୁଡ଼ିକ ଏବଂ ଆକ୍ଟିଂ କିପରି ଲାଗେ ଓ ତାଙ୍କର ଫିଲ୍ମ ଗୁଡ଼ିକ ସୁପରହିଟ୍ ହେଇଥିବା ମଧ୍ୟ ସେଇ ଫିଲ୍ମ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଓ ସେଇ ଫିଲ୍ମ ଗୁଡ଼ିକ ମଧ୍ୟ କିପରି ଲାଗେ, ତାଙ୍କର ସମସ୍ତ ଫିଲ୍ମ ଗୁଡ଼ିକ ସୁପରହିଟ୍ କହିଲେ ଚଳେ। ତେବେ ସେ ଓଡ଼ିଆ ଫିଲ୍ମ ଦୁନିଆର ଜଣେ ପୁରା ଦୂରେଇ ଯିବା ପରେ ଏବେ ସେ ତାଙ୍କର ୱେଷ୍ଟବେଙ୍ଗଲ ବା ବେଙ୍ଗଲରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଓଡ଼ିଶାରେ ନଜର ଆସିଛନ୍ତି ରଚନା ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଚନା ବାନାର୍ଜୀଙ୍କ ଫିଲ୍ମ ଗୁଡ଼ା କେମିତି ଲାଗେ ଓ ତାଙ୍କ ଆକ୍ଟିଂ କେତେ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।